ସମସ୍ତଙ୍କୁ ନମସ୍କାର। ଆମେ ଅଛୁ ବର୍ତ୍ତମାନ ବ୍ୟାଙ୍କକର ଗୋଟେ ସହରରେ। ଏଠି ବ୍ୟାଙ୍କକଠୁ 70 କିଲୋମିଟର ଦୂର ଗୋଟେ ଜାଗାକୁ ଯାଉଛୁ। ଆମେ ସେଠୁ ସନ୍ଧାନ ପାଇଲୁ କି ସେଠି ବ୍ଲାକ୍ ଡାଇମଣ୍ଡ ଗୁଆଭାର ଚାରା ମିଳିବ, ତ ସେଇ ଉଦ୍ଦେଶ୍ୟ ନେଇ ଆମେ ସେଟାକୁ ଯାଉଛୁ। ଏଠିକାର ଗୋଟେ ଟ୍ୟାକ୍ସି ବୁକ୍ କଲୁ, ତାକୁ ନେଇକି ଆମେ ଯାଉଛୁ।
ତେବେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଆପଣ ଯେତେବେଳେ ବି ଟାଉନ୍ ଏରିଆରେ କିଛି ଖୋଜିବା ପାଇଁ ଚାହିଁବେ, ସେଠି କିଛି ମିଳିବନି। ଟିକେ ମାନେ ଯେଉଁ ଗାଁ ଗହଳି ଏରିଆ ଅଛି, ସେଠିକି ଯିବା ପାଇଁ ପଡ଼ିବ। ତେଣୁ ଆମେ ପାଖାପାଖି ଏଠି ବ୍ୟାଙ୍କକରୁ ପଡ଼ୁଛି ସେ 70ରୁ 75 କିଲୋମିଟର ପଡ଼ିବ, ସେଠିକି ଯାଉଛୁ। ଦେଖିବା କେମିତି କ'ଣ ଜିନିଷ ମିଳୁଛି ବା କେଉଁ ପ୍ରକାର ସେଠି ଚାଷ ହେଉଛି। ତେବେ ନିଶ୍ଚିତ ଭାବରେ ଭିଡ଼ିଓରେ କଣ୍ଟିନ୍ୟୁ ରଖନ୍ତୁ, ଆମେ ନିହାତି ଭାବରେ ଯାଇକି ଆପଣଙ୍କୁ ଦେଖେଇବୁ। ତେବେ ଆଉ ଗୋଟେ ବଡ଼ କଥା ଦର୍ଶକ ବନ୍ଧୁ, ଆମେ ଆସିକି ଏଠି ଯାହା ରିଏଲାଇଜ୍ କଲୁ ଯେ ଏଇଠୁ ଜିନିଷ କିଣିକି ଆମ ଇଣ୍ଡିଆରେ ବିକ୍ରି କରିବା ବହୁତ କଷ୍ଟ। ଏଇଥିପାଇଁ ଯେ ଏଠି ଯେଉଁ ପ୍ରାଇସ୍ରେ ଜିନିଷ ମିଳୁଛି ବା ଯେଉଁ ଚାରା ମିଳୁଛି, ଏଠି ଯେଉଁ ପ୍ରାଇସ୍ରେ ମିଳୁଛି, ସେ ପ୍ରାଇସ୍ରେ ସେଠି ନେଇକି ବିକ୍ରି କଲେ କେହି ଲୋକ କିଣିବେ ନାହିଁ। କାହିଁକିନା ଗୋଟେ ଗୋଟେ ଚାରା ଯଦି ଆମେ ଦେଖିବା, ଏଠି ପାଖାପାଖି 1000 ଭାଟ, 1100 ଭାଟ ସେଇ ହିସାବରେ ମିଳୁଛି, ଯେଉଁଟାକି ଇଣ୍ଡିଆନ୍ କରେନ୍ସି ହିସାବରେ 2200-2500 ଟଙ୍କାରୁ ଷ୍ଟାର୍ଟିଂ ହେଉଛି ଏଠିକାର ଚାରା ସବୁ। ତେଣୁ ଏଠୁ ନେଇକି ଯଦି ମଦର ପ୍ଲାଣ୍ଟ କରିକି ସେଠୁ ଗ୍ରାଫ୍ଟିଂ କରିକି ବିକ୍ରି କରାଯାଏ, ତାହେଲେ ଦୁଇ ପଇସା ବାହାରିବ ବା ତାର ଫ୍ୟୁଚର୍ ଅଛି। କିନ୍ତୁ ଡାଇରେକ୍ଟ ଏଠୁ ନେଇକି କୌଣସି ଲୋକ କେବେ ଦେଇପାରିବେନି କି ଏଠୁ ନେଇକି କୌଣସି ଲୋକ ଚାଷ ମଧ୍ୟ କରିପାରିବେନି। ଏତେ ଖର୍ଚ୍ଚ ଆସିଯିବ। ଗୋଟେ ଗୋଟେ ଗଛ ଭାବନ୍ତୁ, ଆପଣ ଏଠି ଆସିବେ ଖର୍ଚ୍ଚ କରିକି ପାଖାପାଖି ଇଣ୍ଡିଆନ୍ କରେନ୍ସି ହିସାବରେ ଯଦି ଆପଣ 3 ଦିନ ପାଇଁ ଆସୁଛନ୍ତି, ଆମେ ତ ଆସିଛୁ 6 ଦିନ ପାଇଁ, ମାନେ ଏଠି ରହିବୁ ଆମେ 6 ଦିନ, ଯିବା ଆସିବା ଏକ୍ସଟ୍ରା। ତ ଯଦି 6 ଦିନରେ ଆମର ପାଖାପାଖି 1,70-80 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ ହେଲାଣି। ଆମେ 2 ଲକ୍ଷର ଆକ୍ଚୁଆଲି ବଜେଟ୍ ରଖିଛୁ। ତ ଏତିକିରେ ଯେଉଁ ଖର୍ଚ୍ଚ ହେଲାଣି, ଏଠି ଏତେ କଷ୍ଟଲି ସିଟି ଇଏ, ଆପଣ ବିଲିଭ୍ କରିପାରିବେନି। ଆମର ଯେଉଁ ଖାଇବାରେ ପାଖାପାଖି ମୁଁ ଭାବୁଛି ଗୋଟେ ଥର ଯେଉଁ ଆମେ ଖାଉଛୁ 2800 ଟଙ୍କା, ମାନେ ଇଣ୍ଡିଆନ୍ କରେନ୍ସି ହିସାବରେ 2800ରୁ 3000 ଟଙ୍କା ଭିତରେ ଖର୍ଚ୍ଚ ହେଉଛି।
ତ ଦର୍ଶକ ବନ୍ଧୁ, ଆମେ ଆଉ ଗୋଟେ ଜାଗାରେ ବି ମଧ୍ୟ ସନ୍ଧାନ ନେଲୁ। ଏଇଠୁ 700 କିଲୋମିଟର ହେବ ସେଇଟା। ତ ଆମେ ଯେତେବେଳେ ନେକ୍ସଟ ଟାଇମ୍ ଆସିବୁ, ସେଠିକି ଟାଇମ୍ ବାହାର କରିକି ଯିବୁ ଏବଂ ସେଠି ବି ବହୁତ ସାରା ପ୍ଲାଣ୍ଟ ମିଳେ ବୋଲି ଏଠିକାର ଲୋକାଲ ଲୋକ ଯାହା କହୁଛନ୍ତି।
କିନ୍ତୁ ଯେହେତୁ ଆମେ ମାତ୍ର 5-6 ଦିନ ପାଇଁ ପ୍ଲାନ୍ କରିକି ଆସିଛୁ, ତେଣୁ ଆମେ ହଁ, ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ, ଯେଉଁମାନେ ବି ଓଡ଼ିଶାରେ ବା ଇଣ୍ଡିଆରେ କହୁଛନ୍ତି ଆମେ ଥାଇଲାଣ୍ଡରୁ ସିଧା ଆଣିକି ଦେଉଛୁ, ସେ ଅସମ୍ଭବ।
ପ୍ଲାନ୍ କରିକି ଆସିଛୁ, ଏଥରକ ସମ୍ଭବ ହେଇପାରୁନି।
କାହିଁକିନା ଏଠି ଆପଣ ଏତିକି ଟଙ୍କା ଖର୍ଚ୍ଚ କରିକି ଆସିବେ, 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆସିବେ, ପୁଣି ଯିବେ ଗୋଟେ ଫାର୍ମକୁ ଯିବେ, ସେଠୁ ଚାରା କଲେକ୍ଟ କରିବେ, ତାକୁ ଯେଉଁ ପ୍ରାଇସ୍ରେ ଆପଣ କିଣିବେ ସେ ପ୍ରାଇସ୍ରେ ଆମର ଭାରତରେ କୌଣସି ଲୋକ କିଣିବେ ନାହିଁ। ହଁ, ଗୋଟେ ଜିନିଷ, ରେଡ୍ ଡାଇମଣ୍ଡ ପିଜୁଳି ଯେଉଁ ରହୁଛି, ବର୍ତ୍ତମାନ ଆପଣ ରେଡ୍ ଡାଇମଣ୍ଡ ତ ଜାଣିଛନ୍ତି, ଆମେ ପ୍ରକୃତରେ ସନ୍ଧାନରେ ଯାଉଛୁ ବ୍ଲାକ୍ ଡାଇମଣ୍ଡ ପିଜୁଳି ପାଇଁ। ତ ବ୍ଲାକ୍ ଡାଇମଣ୍ଡ ପିଜୁଳି ବର୍ତ୍ତମାନ ଆମର ଇଣ୍ଡିଆରେ ପ୍ରାୟତଃ ବିକ୍ରି ହେଉଛି 2500ରୁ 2800 ଟଙ୍କା ଗୋଟେ ଗଛ।
ନାଇଁ, ଅଧିକା ରେଟ୍ରେ ବି ଯାଉଛି।
ଅଧିକ ରେଟ୍ରେ ବି ବିକ୍ରି ହେଉଛି।
4000, 4500।
ଆଉ ଗୋଟେ ବଡ଼ ଜିନିଷ ହେଉଛି ଲଙ୍ଗନ, ଯେଉଁଟା ରୁବିକ୍ ଲଙ୍ଗନ ହେଲା କି ଆପଣଙ୍କର ହ୍ୱାଇଟ୍ ଲଙ୍ଗନ। ଆଉ ଗୋଟେ ଜିନିଷ ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି, ସେ ଯେଉଁଟାକୁ ଆମେ ପିଙ୍ଗପଙ୍ଗ ଲଙ୍ଗନ ବୋଲି କହୁଛୁ, ସେମିତି କିଛି ଭେରାଇଟି ଏଠି ନାହିଁ। ମାନେ ସେମିତି ଭେରାଇଟି କିଛି ନାହିଁ। ଲଙ୍ଗନର ବହୁତ ଗୁଡ଼ିଏ ଭେରାଇଟି ଅଛି, ସିଡ଼ଲେସ୍ ଲଙ୍ଗନ ଅଛି, ତେବେ ମାନେ ଏତେ ଗୁଡ଼ିଏ ଭେରାଇଟି ନାହିଁ। ଏ ଯେଉଁଟା ପିଙ୍ଗପଙ୍ଗ ଲଙ୍ଗନ ବୋଲି କହୁଛନ୍ତି, ସେମିତି କିଛି ଭେରାଇଟି ନାହିଁ। ହୁଏତ ତାକୁ କିଏ କେଉଁଠି ନାଁ ଦେଇଥିବେ, କ'ଣ କରିଥିବେ। ଆମେ ଏଠି ଯାହା ବୁଝିଲୁ, ଏଠି ମାନେ ସେ ଲଙ୍ଗନର ସେମିତି ଭେରାଇଟି କିଛି ନାହିଁ। ତେବେ ଆଉ ଗୋଟେ ଜିନିଷ ହେଉଛି, ଏଠିକାର ସବୁଠୁ ବଡ଼ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍। ସବୁଠୁ ଭଲ ଜିନିଷ ଗୋଟେ ହେଉଛି ଗୁଗଲ୍ ଟ୍ରାନ୍ସଲେଟର୍ ଅଛି। ଏଠିକା ଲୋକ, କୌଣସି ଲୋକ ଇଂଲିଶ ପିଓର ଇଂଲିଶ ବୁଝୁନାହାନ୍ତି କି କାମ ଚଳା ଇଂଲିଶ ମଧ୍ୟ ସେମାନେ ବୁଝୁନାହାନ୍ତି।
ଇଂଲିଶ ବୁଝିପାରୁନାହାନ୍ତି।
ତ ଜିନିଷ ହେଉଛି ଯେ ଯଦି ବି ଇଂଲିଶରେ କୌଣସି ଜିନିଷ ଆଡ଼ଜଷ୍ଟ ହେଇପାରିଥାନ୍ତା, ତ ସିଏ ବି ହେଇପାରୁନି। ସେମାନେ ତାଙ୍କର ଲୋକାଲ୍ ଲାଙ୍ଗୁଏଜରେ ହିଁ କଥା ହେଉଛନ୍ତି। ତେବେ ଆଉ ଗୋଟେ ଜିନିଷ ହେଉଛି ଯେ ଗୁଗଲ୍ ଟ୍ରାନ୍ସଲେଟର୍ ଯେଉଁ ଅଛି, ସେଇଥିରେ ଆମେ ବହୁତ ଗୁଡ଼ିଏ ଜାଗାରେ ଆମେ ଆରାମରେ ମାନେ କଥାବାର୍ତ୍ତା କରିପାରୁଛୁ। ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେଉଁ ରାସ୍ତା ବର୍ତ୍ତମାନ ଆମେ ଯାଉଛୁ।
ଦେଖନ୍ତୁ, ବହୁତ ଗୁଡ଼ିଏ କଥା ତ ଆପଣଙ୍କୁ କହିଲି ମୁଁ, ଯେମିତିକି ଏଠୁ ନେଇକି ଡାଇରେକ୍ଟ କେହି ଦେବାଟା ଏତେ ସମ୍ଭବ ନୁହେଁ।
อุดม สุขไอ้ อันที่มันมีอยู่หม่องคอมแอร์แม่นบ่ ที่มี ที่สายต่อ แอร์ ไปอยู่หม่อง คอมแอร์ นั่นแหละ
ତେବେ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ଭିଡ଼ିଓକୁ ଆଉ ଟିକେ କଣ୍ଟିନ୍ୟୁ କରନ୍ତୁ, ଆଉ କିଛି ଜିନିଷ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣେଇବୁ। ଦର୍ଶକ ବନ୍ଧୁ, ଥାଇଲାଣ୍ଡର ଇଏ ହେଉଛି ଗୋଟେ ଜାଗା ଯୋଉଠିକି ଚାଷ ହେଇଛି, ଧାନ ଚାଷ ହେଇଛି। ଦେଖନ୍ତୁ, ନର୍ସରୀ ପ୍ଲାଣ୍ଟ ଦେଖନ୍ତୁ, ସେପଟ ସାଇଡ୍ରେ ଲାଗିଛି। ମଝିରେ ଯେତିକି ଯେତିକି ସ୍ପେସ୍ ଅଛି ସେସବୁ ଜାଗାରେ କେବଳ ଧାନ ଚାଷ ହିଁ ହେଉଛି। ଏଗୁଡ଼ା ବର୍ତ୍ତମାନ ଜମି ପ୍ରିପାରେସନ୍ ଚାଲିଛି ଧାନ ଚାଷ ପାଇଁ। ଏଠି କିଛି ତଳି ପଡ଼ିଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମେ ଅଛୁ ଯେଉଁଠି ସେଇ ଯେଉଁ କଥା କହୁଥିଲି ବ୍ଲାକ୍ ଡାଇମଣ୍ଡ ପିଜୁଳି, ତାର ନର୍ସରୀ ଏଠି ଅଛି। ଏଇ ଯେଉଁ ଆପଣମାନେ ପ୍ୟାକେଟ୍ ଯାକ ଦେଖୁଛନ୍ତି, ଏଇଥିରେ ବ୍ଲାକ୍ ଡାଇମଣ୍ଡର ପିଜୁଳି ତାର ନର୍ସରୀ ପ୍ଲାଣ୍ଟ ଅଛି। ଏଠି ଦେଖନ୍ତୁ କିଛି ପ୍ଲାଣ୍ଟ ଅଛି। ଏ ପ୍ଲାଣ୍ଟସ୍ ପାଇଁ ବର୍ତ୍ତମାନ ଲୋକ ପୁରା ପାଗଳ ଅଛନ୍ତି। ଇଏ ଆମ ଇଣ୍ଡିଆରେ ପାଖାପାଖି 2500ରୁ 3000 ଟଙ୍କା ଭିତରେ ଇଏ ବିକ୍ରି ହେଉଛି। ତେବେ ୟାକୁ ମଧ୍ୟ ନେଇକି ଆମେ ଟ୍ରାଏ କରିବୁ, କେମିତି କ'ଣ ହେଇପାରୁଛି ଦେଖିବୁ।
นั่น สามต้น นี้ไว้เหรอพี่
ଦେଖନ୍ତୁ କେତେ ସୁନ୍ଦର ପ୍ଲାଣ୍ଟସ୍ ଅଛି ଏବଂ ତାକୁ କେମିତି ମାନେ ନର୍ସରୀ ପ୍ଲାଣ୍ଟସ୍ ବନାଯାଇଛି ସିଏ ମଧ୍ୟ ଦେଖନ୍ତୁ ଆପଣ।
ต้นอะไรครับนี่ อืม
ଏଇଠି ସନ୍ଦୀପ ଭାଇ ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଆପଣଙ୍କୁ ଦେଖେଇବେ। ବର୍ତ୍ତମାନ ସମୟରେ ଦେଖନ୍ତୁ ଆମ୍ବ କେତେ ବଡ଼ ବଡ଼ ଆମ୍ବ ଫଳିଛି।
କେତେ ସୁନ୍ଦର ଆମ୍ବ ସବୁ ଫଳିଛି। ଅବଶ୍ୟ ଗଛର ସାଇଜ୍ ବଡ଼ ଅଛି, କିନ୍ତୁ ହଁ,
ଗଛର ସାଇଜ୍ ବଡ଼ ଅଛି, କିନ୍ତୁ ମୋତେ ଲାଗୁଛି ଇଏ ବହୁତ ଟେଷ୍ଟି ଆମ୍ବ ହେଇଥିବ, କାହିଁକିନା ଥାଇଲାଣ୍ଡ ମାର୍କେଟରେ ଆମେ ଦେଖିଛୁ ଏଇ ଆମ୍ବ ବିକ୍ରି ହେଉଛି, ଯେଉଁଟାକି ଆମେ ଖାଇଲୁ ମଧ୍ୟ, ବହୁତ ଟେଷ୍ଟି।
ଆମେ ଯେଉଁ ଖାଇଲୁ ଯେଉଁ
ଦେଖନ୍ତୁ ଗଛରେ ବହୁତ ଗୁଡ଼ିଏ ଆମ୍ବ ଫଳିଛି।
ବହୁତ ବହୁତ ଗୁଡ଼ିଏ ଫଳ।
ଆଉ ଏ ଭାଇ ଆମକୁ ନେଇକି ଆସିଛନ୍ତି। ଏ ଭାଇ ତ ସିଗାରେଟ୍ ଟାଣିବାରେ ପୁରା ଧୁରନ୍ଧର। ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ ବ୍ଲାକ୍ ଡାଇମଣ୍ଡ ପିଜୁଳି, ଯାହାର ସନ୍ଧାନରେ ଆମେ ଆସିଥିଲୁ ଏଠିକି, ଯେଉଁଟାକି 2500 ଟଙ୍କାରୁ 3000 ଟଙ୍କା ଭିତରେ ଗୋଟେ ଗଛ ବିକ୍ରି ହେଉଛି ଆମ ଇଣ୍ଡିଆରେ। ବର୍ତ୍ତମାନର ପ୍ରାଇସ୍ ଅଛି 2024ର ପ୍ରଥମ ମାସ, ମାନେ ଜାନୁଆରୀ ଫେବୃଆରୀରେ ଏଇ ରେଟ୍ ବର୍ତ୍ତମାନ ଚାଲିଛି ଇଣ୍ଡିଆରେ। ତ ଏଇଠି ଦେଖନ୍ତୁ ବହୁତ ଗୁଡ଼ିଏ ଗଛ ମଧ୍ୟ ଅଛି। ଆପଣ ଦେଖନ୍ତୁ ଏଇଥିରେ ଖାଲି ଛୋଟ କେବଳ ଲଗା ହେଇଛି ଏବଂ ୟାକୁ ଯେଉଁ ଗ୍ରାଫ୍ଟିଂ କରାହେଇଛି, ଇଏ ରବରରେ ଗ୍ରାଫ୍ଟିଂ କରାହେଇଛି, ମାନେ ଯେଉଁ ଗାଡ଼ାର ଆସୁଛି ସେଇଥିରେ ଗ୍ରାଫ୍ଟିଂ କରାହେଇଛି। ଏ ଗଛର କଣ୍ଡିସନ୍ ଦେଖନ୍ତୁ। ଆଉ ଇଏ ଏଇ ଯେଉଁ ଗଛ ଅଛି, ୟାର ଏଠିକାର ପ୍ରାଇସ୍ ହେଉଛି 1000 ଭାଟ, ମାନେ ଆମର ଇଣ୍ଡିଆନ୍ କରେନ୍ସି ହିସାବରେ ଯଦି ଆମେ ଦେଖିବୁ ତାହେଲେ ଇଏ 2300-2400 ଟଙ୍କା ଲେଖା ଗୋଟା ଗଛ ଏଠି ପଡ଼ୁଛି, ମାନେ ଥାଇଲାଣ୍ଡରେ ପଡ଼ୁଛି। ତେଣୁ ଏତେ ଦାମୀ ଗଛ ଯେହେତୁ ଆମେ ଭାବିଛୁ ଯେ ଏଇଥିରୁ 5-7ଟା ଖଣ୍ଡେ ଗଛ ନେବୁ, ଯଦି ଆମର ଗୋଟେ ଦୁଇଟା ବି ବଞ୍ଚିଗଲା ତାହେଲେ ଆମେ ତାକୁ ମଦର ପ୍ଲାଣ୍ଟ ହିସାବରେ ବ୍ୟବହାର କରିପାରିବା। ତେବେ ଦେଖୁଛନ୍ତି ଆପଣ, ଏଇ ଯେଉଁ ଏଥିରେ ଜଷ୍ଟ ଟିକିଏ ଗୋଟେ ପତ୍ର କେନା ବାହାରିଲା ଭଳିଆ ଲାଗୁଛି, କିନ୍ତୁ ୟାକୁ ଯେଉଁ ନିଆଯିବ ଏଠୁ ସମ୍ପୂର୍ଣ୍ଣ ଭାବରେ ମାଟିକୁ ଖସେଇକିରି ନିଆଯିବ, କାହିଁକିନା ଏତେ ଓଜନିଆ ଗଛ ନେଇକି ଗଲେ ଆମକୁ ଖର୍ଚ୍ଚ ମଧ୍ୟ ବହୁତ ଆସିବ ଏବଂ ପ୍ଲେନ୍ରେ ସେତିକି ଆଲାଉ କରିବେ ନାହିଁ, ସେତିକି ଓଜନର ଜିନିଷ ଆଲାଉ କରିବେ ନାହିଁ। ଏଠି ବହୁତ ଗୁଡ଼ିଏ ନର୍ସରୀ ଅଛି, କିନ୍ତୁ ଏଇଠି ଯେଉଁ ଦେଖିଲୁ ଆମେ ପୁରା ଅରିଜିନାଲ୍ କ୍ୱାଲିଟିର ଅଛି। ଦେଖୁଛନ୍ତି ୟା ଭିତରେ ଯେଉଁ ରଖାଯାଇଛି ତାକୁ ମାନେ ଇଏ ଜଷ୍ଟ ଗ୍ରାଫ୍ଟିଂ କରିକିରି, ମାନେ କଲମି ଲଗେଇକି ଏଇ ଯେଉଁ ପଲିଥିନ୍ ଭିତରେ ରଖାହେଇଛି। ପ୍ରତ୍ୟେକ ପଲିଥିନ୍ ଭିତରେ 7-8ଟା ଲେଖା ଗଛ ଅଛି ଏବଂ ତାର ଯେଉଁ ବଡ଼ ଗଛ ସିଏ ଏଠି ଅଛି। କିଛି ଲୋକ ବୋଧେ ଏଥିରୁ ବାଛିକିରି ନେଇଛନ୍ତି, ଯେଉଁଟାକି ରିଜେକ୍ଟ ଗଛ କିଛି ଏଠି ରହିଯାଇଛି। ଦର୍ଶକ ବନ୍ଧୁ, ଏଇଠି ଗୋଟେ ଜିନିଷଟା ଦେଖନ୍ତୁ। ଏ ଯେଉଁ ଭାଇ ଅଛନ୍ତି, ଇଏ ଆମକୁ ନେଇକି ଯିବେ ଏ ଯେଉଁ ମଦର ପ୍ଲାଣ୍ଟ ଅଛି ଯେଉଁଠି ଏଠିକାର ଥାଇଲାଣ୍ଡର ଯେଉଁ ବ୍ଲାକ୍ ଡାଇମଣ୍ଡ ପିଜୁଳିର Mother plant ଯେଉଁଠି ଅଛି ସେଇଠିକି ଆମେ ଯିବୁ, ଏଇ ଗାଡ଼ିରେ ଯିବୁ।
Bro, thank you.
You back? You back?
ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଗୋଟେ ମଦର ପ୍ଲାଣ୍ଟ ଦେଖିବା ପାଇଁ ଯାଉଛୁ, ଯେଉଁଠିକି ମଦର ପ୍ଲାଣ୍ଟ ସବୁ ଲାଗିଛି। ଏଠିକାର ଯିଏ ଯେଉଁ ଆମେ କହିବା ତ ଶ୍ରମିକ ଭାଇ ବା କେୟାର ଟେକର ବି ଆପଣ ବୁଝିପାରନ୍ତି, ସେ ଆମକୁ ବହୁତ ହେଲ୍ପ କଲେ। କହିଲେ ଭାଇ ଚାଲ, ମୋ ଟଲି ରିକ୍ସାରେ ମୁଁ ନେଇଯିବି। ଖାଲି ଭାବରେ ଭାବରେ କଥା ହେଲା। ସିଏ ବି ଆମକୁ କିଛି କହିନାହାନ୍ତି, ଆମେ ତାଙ୍କୁ କିଛି କହିନୁ। ତ ସେ ନେଇକି ଯାଉଛନ୍ତି, ଆମେ ଯାଉଛୁ। ଆପଣଙ୍କୁ ଖୁବ୍ ଶୀଘ୍ର ପହଞ୍ଚିକି ଦେଖେଇବୁ କ'ଣ କ'ଣ ସେଠି ଅଛି। ଆଶା କରୁଛୁ ସେ ଆମକୁ ଠିକ୍ ଜାଗାରେ ନେଇ ପହଞ୍ଚିବେ, କାରଣ କିଛି କଥାବାର୍ତ୍ତା ହେଇନି ତ, ଆମେ ଭାବରେ ଭାବରେ ଯାହା କଥା ହେଇଛୁ। ଦେଖାଯାଉ କ'ଣ ହେଉଛି।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏଇଠି ଆମେ ମଦର ପ୍ଲାଣ୍ଟ ଦେଖିବା ପାଇଁ ଆସିଛୁ, ଯେଉଁଟାକି ବ୍ଲାକ୍ ଡାଇମଣ୍ଡ ପିଜୁଳିର ମଦର ପ୍ଲାଣ୍ଟ ଦେଖିବା ପାଇଁ ଆସିଛୁ, ଯେଉଁଟାକି ଆଜିକା ଡେଟ୍ରେ ମାନେ ଇଣ୍ଡିଆରେ ବହୁତ ଭଲ ଦାମରେ ବିକ୍ରି ହେଉଛି। ଗୋଟେ ଗୋଟେ ଗଛ 2500 3000 ଭିତରେ ଟଙ୍କାରେ ବିକ୍ରି ହେଉଛି। ତାର ମଦର ପ୍ଲାଣ୍ଟ ଆମେ ଦେଖିବା ପାଇଁ ଆସିଛୁ ଥାଇଲାଣ୍ଡରେ। ଆରେ ରେ ରେ ରେ, ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଯିବା ପାଇଁ ପଡ଼ୁଛି ଆମକୁ। ଏଇଠି କିଛି ମଦର ପ୍ଲାଣ୍ଟ ଅଛି। ଇଏ ଗୋଟେ ଷ୍ଟିଲ୍ର ନୌକା, ଭାଇ ନେଇକି ଯାଉଛନ୍ତି ଆମକୁ। ଏଇଠି ଦେଖନ୍ତୁ, ମଦର ପ୍ଲାଣ୍ଟ ଅଛି।
ମଦର।
ଏଇଠି ବର୍ତ୍ତମାନ ଆମେ ଓହ୍ଲେଇବୁ।
ଲ୍ୟାଣ୍ଡ କରିବୁ ବର୍ତ୍ତମାନ।
ଆରେ ଆରେ,
ଆସ୍ତେ ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ, ଆରାମସେ ଆସ, ଧର। ଏଇଠି ଦେଖନ୍ତୁ, ଭାଇ ଆଣିଛନ୍ତି ଆମକୁ। ଏଇ ଭାଇ ଆଣିଛନ୍ତି ଏଇଠି ମଦର ପ୍ଲାଣ୍ଟ ଦେଖିବା ପାଇଁ। ଇଏ ହେଉଛି
आज हमको ये ब्लैक डायमंड का
ବ୍ଲାକ୍ ଡାଇମଣ୍ଡ ପିଜୁଳିର ମଦର ପ୍ଲାଣ୍ଟ, ଯେଉଁଟାକି ଦେଖନ୍ତୁ ପିଜୁଳି ମଧ୍ୟ ଫଳିଛି ଏଠି।
देखने को मिल गया।
ବହୁତ ସୁନ୍ଦର ପିଜୁଳି ଆସିଛି, ଫଳ ଆସିଛି, ଏ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯେଉଁ ଥାଇଲାଣ୍ଡର ବ୍ଲାକ୍ ଡାଇମଣ୍ଡ ପିଜୁଳି, ଯେଉଁଟାକି ଆପଣମାନେ ଏଠି ବି ଦେଖୁଛନ୍ତି ଗୋଟେ ଫଳ ମଧ୍ୟ ଆସିଛି। ଏ ଦେଖନ୍ତୁ, ଫଳ ଏଠି ପ୍ଲାଷ୍ଟିକ୍ ଭିତରେ ରଖାହେଇଛି ବା ତାକୁ ବ୍ୟାଗିଂ କରି ରଖାହେଇଛି। ତେବେ ଆପଣମାନେ ତ ଦେଖିଲେ ମଦର ପ୍ଲାଣ୍ଟ କେଉଁଭଳି ଭାବରେ ହେଇଛି, କେତେ ସୁନ୍ଦର ଲାଗିଛି ଏବଂ ବହୁତ ଗୁଡ଼ିଏ ଗଛ ମଧ୍ୟ ଲାଗିଛି। ତେବେ ଆପଣଙ୍କୁ ଯଦି ୟାର ଚାରା ଦରକାର ଅଛି, ତାହେଲେ ଟିକେ ଅପେକ୍ଷା କରନ୍ତୁ, ଆମ ସହିତ କଣ୍ଟାକ୍ଟରେ ରୁହନ୍ତୁ। ଆଜି ପାଇଁ ସମୟ ହେଲାଣି। ଥାଇଲାଣ୍ଡରୁ ଫେରିଲା ପରେ ଆମେ ଆପଣଙ୍କୁ ଏଇ ଭିଡ଼ିଓ ପୋଷ୍ଟ କରିବୁ। ତେବେ ଦର୍ଶକ ବନ୍ଧୁ, ଆମେ ଯାଉଛୁ। ଆପଣମାନେ ଯଦି ଆମର ଭିଡ଼ିଓକୁ ପସନ୍ଦ କରୁଥିବେ ଏବଂ ଥାଇଲାଣ୍ଡର ଟ୍ରିପ୍ର ଯେଉଁ ମାନେ ସିରିଜ୍ ଯାକ ଅଛି ଯଦି ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଆମର ଚ୍ୟାନେଲ୍ ଭିତରକୁ ଯାଇକି ଦେଖିପାରିବେ, ପ୍ଲେ ଲିଷ୍ଟ ଭିତରକୁ ଯାଇକି ଦେଖିପାରିବେ।
ଆଜ୍ଞା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କାଲି ସକାଳୁ ଆଉ ଗୋଟେ ନୂଆ ବ୍ଲଗ୍ ଆଣିବୁ କି ଯେଉଁଠିକି ଆମେ ଯିବୁ ଆଉ ଗୋଟେ ନର୍ସରୀକୁ, ବଡ଼ ନର୍ସରୀକୁ। ସେଇଠି ଦେଖେଇବୁ କ'ଣ କ'ଣ ସବୁ ଗଛ ଅଛି, କ'ଣ କ'ଣ ଆମେ ସେଠି ନେଇକରି ଆମ ଓଡ଼ିଶାକୁ ଯାଇପାରିବୁ।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।